ନିରାକାର ନା ସାକାର? ବହୁତ ଜଣ କହୁଛନ୍ତି ଠାକୁର ହେଲେ ବ୍ରହ୍ମଜ୍ୟୋତି, ସେ ଖାଲି ଲାଇଟ୍। ଆଉ ବହୁତ ଜଣ କହୁଛନ୍ତି ନାଇଁ, ଠାକୁର ହେଲେ କୃଷ୍ଣ। ତ actually
ଜଣା ପଡୁନି, ସତ କଥା ଜଣା ପଡୁନି। କିଏ କହିଲାଣି ଭଗବାନ ବ୍ରହ୍ମଜ୍ୟୋତି, କିଏ କହିଲାଣି ଭଗବାନ ହଉଛନ୍ତି ଖାଲି ଲାଇଟ୍, ତା ଭିତରୁ କିଛି ନାହିଁ, ସେ ସବୁ ନିରାକାର, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହେଇଛି ଜାତ। ଆଉ କିଏ ଆମ ଭଳିଆ ଇସ୍କନ ବାଲା କହିଲେଣି ଭଗବାନ ହଉଛନ୍ତି କୃଷ୍ଣ, ତାଙ୍କର ହାତ ଗୋଡ଼ ସବୁ ଅଛି। ହେଲେ ସତ କୋଉଟା? ଏଇଟା ଭାଗବତରେ ଲେଖା ହେଇଛି, ବଦନ୍ତି ତତ୍ତ୍ୱବିଦସ୍ ତତ୍ତ୍ୱମ ୟଜ୍ଞାନମଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ବଦନ୍ତି ତତ୍ତ୍ୱବିଦସ୍, ବଦନ୍ତି ମାନେ କୁହନ୍ତି, କୋଉମାନେ? ତତ୍ତ୍ୱବିଦ, ଯେଉଁମାନେ ବେଦଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ଭଗବାନଙ୍କ ଦିଗରେ କିଛି ପ୍ରଗତି କରୁଛନ୍ତି, ଭଗବାନ ଭକ୍ତି କରୁଛନ୍ତି, ସେମାନେ ଭଗବାନଙ୍କୁ ତିନିଟା ଆକାରରେ ବୋଲି କୁହନ୍ତି। କ'ଣ? ବ୍ରହ୍ମେତି, ପରମାତ୍ମେତି, ଭଗବାନ ଇତି ଶବ୍ଦତେ। କେହି କେହି ଭଗବାନଙ୍କୁ କ'ଣ କୁହନ୍ତି? ବ୍ରହ୍ମ। ଭଗବାନ କିଛି ନୁହନ୍ତି, ଭଗବାନ ହେଉଛନ୍ତି ଗୋଟେ ଲାଇଟ୍, ତାଙ୍କ ଭିତରୁ ଲାଇଟ୍ ବାହାରୁଛି, ସେ ନିରାକାର, ତାଙ୍କର କୌଣସି ଆକାର ନାହିଁ। ଆଉ କେହି କେହି ଲୋକ କୁହନ୍ତି ଭଗବାନ ସବୁଆଡ଼େ ଅଛନ୍ତି, ଭଗବାନ ପରମାତ୍ମା, ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି, ସେଇ ପରମାତ୍ମାକୁ ଦେଖିବାକୁ ଚେଷ୍ଟା କର। ଆଉ ଲାଷ୍ଟକୁ କେହି କେହି କୁହନ୍ତି ନା, ଭଗବାନ ହେଉଛନ୍ତି କୃଷ୍ଣ, ଭଗବାନଙ୍କର ହାତ ଅଛି, ଗୋଡ଼ ଅଛି। ତ ଏମିତି ତିନି ତିନିଟା କଥା କୁହନ୍ତି। ତ ଆକ୍ଚୁଆଲି ସତ କୋଉଟା ଜାଣିବ ଜଣେ କେମିତି? ତ ଆର ଏକ୍ଜାମ୍ପଲ ହେଉଛି ବହୁତ ସରଳ। ୱେଲ୍ଡିଂ କେବେ ହେବାର ଦେଖିଛ? ୱେଲ୍ଡିଂ କଲାବେଳେ କ'ଣ ହୁଏ? ୱେଲ୍ଡିଂ କଲାବେଳେ ସେ ଦେଖିବ, ସେ ଯିଏ ୱେଲ୍ଡିଂ କରୁଥିବ, ସେ ୱେଲ୍ଡିଂ କଲାବେଳେ ଏତେ ଲାଇଟ୍ ବାହାରେ, ଜଣା ପଡ଼େ କି ସେ ୱେଲ୍ଡିଂ ଭିତରେ କ'ଣ ଚାଲିଛି, ଖାଲି ଲାଇଟ୍ ଦେଖାଯିବ, ତମେ ଚାରିଆଡ଼େ ଲାଇଟ୍ ଦେଖାଯାଉଥିବ, ଚକମ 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 ହଉଥିବ। ତ ଗୋଟେ ବ୍ୟକ୍ତି ଯେତେବେଳେ ୱେଲ୍ଡିଂଟାକୁ ଦେଖିବ, ସେ କ'ଣ ଦେଖିବ? ଖାଲି ଲାଇଟ୍ ହେଉଛି। ଯିଏ ୱେଲ୍ଡିଂ କରୁଛି ତା ହାତ ବି ତାକୁ ଦେଖାଯିବନି, ଏତେ ଜୋର ଲାଇଟ୍ ବାହାରେ। କିନ୍ତୁ ସେଇ ବ୍ୟକ୍ତି ଯେତେବେଳେ ସେ ଗ୍ଲାସ୍ ଲଗେଇବ, ୱେଲ୍ଡିଂ ଗ୍ଲାସ୍ ଲଗେଇବ, ସେ ୱେଲ୍ଡିଂ ଗ୍ଲାସ୍ ଲଗେଇଲେ କ'ଣ ଦେଖାଯିବ?
ସେ ଯୋଉ ୱେଲ୍ଡିଂଟା ହଉଥାଏ, ଲୁହାଟା ଦେଖାଯାଏ।
ଲୁହାଟା ଦେଖାଯାଏ କି ନା? ଲୁହାଟା ତରଳୁଛି, ଗୋଟେ ଲୁହା ସାଙ୍ଗରେ ଆଉ ଗୋଟେ ଲୁହା କଣ୍ଟାକ୍ଟ ଲାଗିକିରି ଇଲେକ୍ଟ୍ରିକ୍ ସ୍ପାର୍କ ଯୋଗୁଁ ସେ କ'ଣ ହେଉଛି ନା ଲୁହାଟା ତରଳିକି ଡିପୋଜିଟ୍ ହେଉଛି। କିନ୍ତୁ ଖାଲି ଆଖିରେ କ'ଣ ଦେଖାଯାଏ? ଖାଲି ଆଖିରେ ଖାଲି ଲାଇଟ୍ ଦେଖାଯାଏ। କିନ୍ତୁ ଗ୍ଲାସ୍ ଲଗେଇ ସାରିଲା ପରେ ଦେଖାଯାଏ କ'ଣ? ଆକ୍ଚୁଆଲି ସେ ଲୁହାଟା ଯେଉଁ ତରଳୁଛି, ସେଥିରୁ କ'ଣ ହେଉଛି ନା ଲାଇଟ୍ ଏମିଟ୍ ହେଉଛି। କାରଣ ମେଟାଲ ଗୋଟେ ଟେମ୍ପରେଚରରେ ଉପରକୁ ପଳେଇଲା ମାନେ ତାଠାରୁ କ'ଣ ସେ ଲାଇଟ୍ ଏମିଟ୍ କରେ। କେତେ 1440 ନା କେତେ ଅଛି ଡିଗ୍ରୀ ସେଲସିୟସ୍, ଯେତିକି ସମଥିଙ୍ଗ, ସେ ସମଥିଙ୍ଗ ଟେମ୍ପରେଚର ଉପରକୁ ପଳେଇଲା ଲାଇଟ୍ ଏମିଟ୍ କରିବ। ତ ସେମିତି ବ୍ରହ୍ମେତି, ଯେମିତି କୁହନ୍ତି ଭଗବାନ ହେଉଛନ୍ତି ବ୍ରହ୍ମଜ୍ୟୋତି, ଆକ୍ଚୁଆଲି ଭଗବାନ ବ୍ରହ୍ମଜ୍ୟୋତି ନୁହନ୍ତି। ବ୍ରହ୍ମଜ୍ୟୋତି ଯେଉଁ ଭଗବାନଙ୍କ ଦେହରୁ ବାହାରୁଛି, ମାନେ ଯେମିତି ୱେଲ୍ଡିଂ ଯେଉଁ ହେଉଛି, ୱେଲ୍ଡିଂ ଠାରୁ କ'ଣ ହେଉଛି ନା ଲାଇଟ୍ ବାହାରୁଛି, ଆମକୁ ଦେଖାଯାଉନି ଖାଲି ଆଖିରେ। ସେମିତି ଗୋଟେ ବ୍ୟକ୍ତି ଯେତେବେଳେ କ'ଣ ହୁଏ ନା ବହୁତ ଅଧିକା ଆଧ୍ୟାତ୍ମିକ ପ୍ରଗତି କରିନି, ସେ ଭଗବାନଙ୍କୁ ଦେଖିବାକୁ ଚାହୁଁଛି, ତ ତାକୁ ଭଗବାନ କେମିତିଆ ଦେଖାଯିବେ? ଲାଇଟ୍। ତ ବ୍ରହ୍ମ ସଂହିତାରେ ବ୍ରହ୍ମାଜୀ କହୁଛନ୍ତି, ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି। କି ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ, ଯିଏ ତା ଆଖିରେ ପ୍ରେମ ରୂପକ ଅଞ୍ଜନ ଲଗେଇ ଦେଇଛି, ମାନେ ଯେମିତି ୱେଲ୍ଡିଂ ଗ୍ଲାସ୍ ଲଗେଇଦେଲେ ଲାଇଟ୍ ଭେଦିକିରି ଦେଖାଯାଏ କ'ଣ ୱେଲ୍ଡିଂ ରଡ୍, ତ ସେମିତି ଗୋଟେ ବ୍ୟକ୍ତି ଯାହାର ଭକ୍ତି ଭକ୍ତି କିଛି ନାହିଁ, ତାକୁ ଦେଖାଯିବ କି ଖାଲି ଲାଇଟ୍, ଭଗବାନ କେହି ନାହାନ୍ତି, ଖାଲି ଲାଇଟ୍। କିନ୍ତୁ ସେ ଯେତେବେଳେ ଭଗବାନଙ୍କ ଭକ୍ତି ରୂପକ ପ୍ରେମାଞ୍ଜନ ଲଗେଇବ, ବ୍ରହ୍ମାଜୀ କହୁଛନ୍ତି, ତାକୁ କ'ଣ ଦେଖାଯିବେ?
ଠାକୁର ଦେଖାଯିବେ ଫର୍ମ, ରିଅଲ ଫର୍ମ।
ଆଉ ଭଗବାନ କୃଷ୍ଣ ହିଁ ଭଗବତ ଗୀତାରେ କହୁଛନ୍ତି ବ୍ରହ୍ମଣୋ ହିଁ ପ୍ରତିଷ୍ଠା, କି ବ୍ରହ୍ମ ମାନେ ବ୍ରହ୍ମଜ୍ୟୋତି, ପ୍ରତିଷ୍ଠା ମାନେ ଆଶ୍ରୟ। ଶ୍ରୀଲ ଶ୍ରୀଧର ସ୍ୱାମୀ କୁହନ୍ତି ପ୍ରତିଷ୍ଠା ମାନେ ହେଉଛି ଆଶ୍ରୟ। ମାନେ ଯେମିତି ଏ ଲାଇଟ୍ ଯୋଉ ବାହାରୁଛି, ଏଟା କାହାଠୁ ଆଶ୍ରୟ କରି ବାହାରୁଛି? ଏଲଇଡି ବଲ୍ବ ଭିତରେ ଯୋଉ ଲାଇଟ୍ ଏମିଟିଂ ଡାୟୋଡ ଅଛି, ସେଇଥିରୁ ଲାଇଟ୍ଟା ବାହାରୁଛି। ତ ସେମିତି ବ୍ରହ୍ମ ଜ୍ୟୋତିଟା ଭଗବାନ କୃଷ୍ଣଙ୍କ ଶରୀରର ଅଙ୍ଗକାନ୍ତି ସେଇଟା। ଭଗବାନଙ୍କ ଶରୀରରୁ ଏତେ ଜ୍ୟୋତି ବାହାରେ ଯେ ନର୍ମାଲ ଯୋଗୀ, ନର୍ମାଲ ଜ୍ଞାନୀ, ନର୍ମାଲ କର୍ମୀମାନଙ୍କ ଆଖି, ଯେଉଁମାନେ ଭଗବାନଙ୍କୁ ଦେଖିବାକୁ ଚାହାନ୍ତି, ସେ ଭଗବାନଙ୍କୁ ଦେଖିପାରନ୍ତି ନାହିଁ, କାରଣ ଭଗବାନଙ୍କ ଦେହରୁ ଏତେ ଜ୍ୟୋତି ବାହାରେ। ଯସ୍ୟ ପ୍ରଭା ପ୍ରଭବତ ଜଗଦଣ୍ଡ କୋଟି, କି ଯାହାଙ୍କର ପ୍ରଭାରେ, ଯାହାଙ୍କ ଶରୀରରୁ ଏତେ ଲାଇଟ୍ ବାହାରୁଛି କି ଏ କୋଟି ଜଗତ ପୁରା ଆଲୋକିତ ହେଇଯାଉଛି। ତ ସେଇଭଳିଆ ଭଗବାନଙ୍କୁ ଯିଏ ଦେଖିବାକୁ ଚାହିଁବ, ତାକୁ କ'ଣ ଦେଖାଯିବ? ଖାଲି ଲାଇଟ୍ ଦେଖାଯିବ। ତ ଭଗବାନ ଏଇଠି ଦେଖ, ଏ ଯେମିତି ଭଗବତ ଗୀତା ଏଇଟା ଦେଖାଅ, ଏ ଯେମିତି ଏଇଠି ଭଗବାନ କୃଷ୍ଣ ଅଛନ୍ତି, ତ ଭଗବାନ କୃଷ୍ଣଙ୍କର ଶରୀରରୁ ଏତେ ଲାଇଟ୍ ବାହାରୁଛି ଯେ ଏଇ ଯୋଉ ଲାଇଟ୍ଟା ଦେଖାଯାଉନି, ଲୋକ କୁହନ୍ତି ଏଇଟା ହଉଛି ଏଇ ଇଏ ହଉଛନ୍ତି ଭଗବାନ। କାରଣ ନା ଆକ୍ଚୁଆଲି ଭଗବାନଙ୍କ ଦେହରୁ ଏ ଲାଇଟ୍ ବାହାରୁଛି, କିନ୍ତୁ ବାହାରୁ ଯେତେବେଳେ ଲୋକ ଦେଖନ୍ତି, ଯୋଗୀମାନେ ଯେତେବେଳେ ଦେଖନ୍ତି, ଜ୍ଞାନୀମାନେ ଯେତେବେଳେ ଦେଖନ୍ତି, ତାଙ୍କୁ କେବଳ ଲାଇଟ୍ ଦେଖାଯିବ। କାରଣ ସେ ୱେଲ୍ଡିଂ ଗ୍ଲାସ୍ ଯେମିତି ନ ଲଗେଇଲେ ୱେଲ୍ଡିଂ ଲାଇଟ୍ କେବଳ ଦେଖାଯିବ, ସେମିତି ଭଗବାନ କେମିତି ଦେଖାଯିବେ? ସେ ତ ପ୍ରେମାଞ୍ଜନ ଭକ୍ତି ରୂପକ ସେ ଗ୍ଲାସଟା ଲଗେଇ ନାହାନ୍ତି, ଚଷମାଟା ଲଗେଇ ନାହାନ୍ତି, ତାଙ୍କୁ କିଛି ଦେଖାଯିବନି, କେବଳ କ'ଣ ଲାଇଟ୍ ଦେଖାଯିବ। କିନ୍ତୁ ଯେଉଁମାନେ ଭଗବାନଙ୍କ ଭକ୍ତ, ତାଙ୍କୁ କ'ଣ ଦେଖାଯିବ? ଭଗବାନଙ୍କ ଶ୍ୟାମ ସୁନ୍ଦର ରୂପ। ବୁଝିପାରିଲ ତ? ତ ବ୍ରହ୍ମ ଭଗବାନ ନିରାକାର ନୁହନ୍ତି। ଭଗବାନ ନିରାକାର ବୋଲି କୋଉମାନେ କୁହନ୍ତି? ଯେଉଁମାନଙ୍କର କ'ଣ ଭକ୍ତି ନଥାଏ, ଯେଉଁମାନେ ଖାଲି ଜ୍ଞାନୀ, ସେମାନେ ଭଗବାନଙ୍କର ଶରୀରରୁ ଯେଉଁ ଅଙ୍ଗକାନ୍ତି ବାହାରୁଛି, ସେ ଲାଇଟ୍ଟାକୁ ଦେଖିକି କୁହନ୍ତି କି ଭଗବାନ ପରମ ବ୍ରହ୍ମ, ଭଗବାନ ଏଇଠି କେହି ନାହାନ୍ତି। କିନ୍ତୁ ଭଗବାନ କୃଷ୍ଣଙ୍କ ଦେହରୁ ସେ ଲାଇଟ୍ଟା ବାହାରୁଛି। ତ ଇଏ ହେଲା ବ୍ରହ୍ମ। ଏବେ ପରମାତ୍ମା। ପରମାତ୍ମା କ'ଣ? ଯେମିତି ବ୍ରହ୍ମ ଜ୍ୟୋତି ଯେଉଁ ଭଗବାନ ଶରୀରରୁ ଅଙ୍ଗକାନ୍ତି ବାହାରୁଛି, ସେ କାନ୍ତିଟା କ'ଣ ଚାରିଆଡ଼େ ରିଫ୍ଲେକ୍ସନ୍ ହେବ କି ନାହିଁ? ତ ସେଇଭଳି ଭାବେ ସେଇଭଳି ଗୋଟେ ଆନାଲୋଜି ଆମେ ଯଦି ନେବା, ଭଗବାନ କୃଷ୍ଣ କ'ଣ ହେଇଛନ୍ତି ନା କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ରୂପରେ ଆସି ସମସ୍ତଙ୍କ ହୃଦୟରେ ଅନ୍ତର୍ଯାମୀ ହେଇକି ରହିଛନ୍ତି। ବୁଝିପାରିଲ ତ? ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ହେଲା, ତିନି ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ଭଗବାନ ଏଇ ତିନିଟା ଭିତରୁ କୌଣସି ଗୋଟେ ନୁହନ୍ତି, ଭଗବାନ ଏଇ ତିନିଟା ଯାକ। ଭଗବାନ ହେଉଛନ୍ତି ମେନ୍, ଭଗବାନ କୃଷ୍ଣ ହେଉଛନ୍ତି ମେନ୍। କୃଷ୍ଣଙ୍କ ଶରୀରରୁ ଯେଉଁ ଲାଇଟ୍ଟା ବାହାରୁଛି, ଅଜ୍ଞାନୀ ଲୋକମାନେ କ'ଣ କୁହନ୍ତି? ମୂଢ଼ ଅୟମ ନା ବି ଜାଣାତି, ଏ ମୂଢ଼ ଲୋକରା ମୋତେ ଜାଣିପାରନ୍ତିନି, ସେ ମୋର ଅଙ୍ଗ କାନ୍ତିକି ଦେଖିକି କୁହନ୍ତି ଭଗବାନ ନିରାକାର ହେଲେ। ଅବ୍ୟକ୍ତମ ବ୍ୟକ୍ତି ମାପନ୍ୟ ବଦନ୍ତେ ମାମ ଅବୁଦ୍ଧୟ। ଅବୁଦ୍ଧ ଲୋକ ଗୁଡ଼ା ଯାହାଙ୍କର ବୁଦ୍ଧି ନାହିଁ, ସେ କୁହନ୍ତି ଅବ୍ୟକ୍ତ, ଭଗବାନ କିଛି ବ୍ୟକ୍ତ ନୁହନ୍ତି, ଭଗବାନ ନିରାକାର, ଭଗବାନ ପରମ। ଆରେ ପରମ ବ୍ରହ୍ମ ପରମ ଜ୍ୟୋତି ସିନା ଭକ୍ତି ଲାଇଟ୍ ଚଷମାଟା ଲଗେଇଲେ ତତେ ଦେଖାଯିବ ଲାଇଟ୍ ପଛରେ କିଏ ଅଛି। ଏମିତି ଅନେଇବ, ଯୋଉ ଏ ଲାଇଟ୍ ଅନେଇବ, ଏଲଇଡି କ'ଣ ଦେଖାଯିବ? ସନ୍ ଲଗେଇବ, ଗ୍ଲାସ୍ ଲଗେଇବ, ଏଲଇଡି ଦେଖାଯିବ, ଲାଇଟ୍ ଆଉ ଦେଖାଯିବ। ତ ଭକ୍ତି କଲେ ସିନା ଜାଣିବ କି ଭଗବାନଙ୍କ ଦେହରୁ ସବୁ ଅଙ୍କାଦି ବାହାରୁଛି। ଆଉ ପରମାତ୍ମା କ'ଣ ନା ଭଗବାନ ଏତେ ଦୂରରେ ଥାଇକିରି ବି ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ଅଛନ୍ତି, ତାଙ୍କୁ ଗାଇଡ଼ କରିବା ପାଇଁ। କୌଣସି ଗୋଟେ ଖରାପ କାମ କଲେ ଆମକୁ ଗୋଟେ ନା ନା ଏଇଟା କରିବିନି, ଏଇଟା କରିବିନି, ଏଇଟା ଉଚିତ ନୁହଁ, ତମକୁ ଖରାପ ଲାଗୁଛି କି ନାହିଁ? ତ ଏଇଟା କିଏ କହୁଛନ୍ତି? ଭଗବାନ କହୁଛନ୍ତି। ତ ଭଗବାନ ନିରାକାର ନୁହନ୍ତି, ଚକ୍ରବର୍ତ୍ତୀ ପାଳ ଲେଖୁଛନ୍ତି। ତ କିଏ ଭଗବାନ ନିରାକାର ବୋଲି ଯିଏ କହୁଛନ୍ତି, ସେ କୋଉଠୁ କହୁଛନ୍ତି? ଶାସ୍ତ୍ରରୁ ଦେଖିକି କହୁଛନ୍ତି। ତ ଚକ୍ରବର୍ତ୍ତୀ ପାଳ ତାଙ୍କ କମେଣ୍ଟରେ ଲେଖୁଛନ୍ତି ଭଗବତ ସାରାର୍ଥ ବର୍ଷିନୀରେ, ଇହ ଖଲୁ ସକଲ ଶାସ୍ତ୍ରାଭିମତ, ଇଏ ନିଶ୍ଚିତ ରୂପରେ ସମସ୍ତ ଶାସ୍ତ୍ରଙ୍କର ଅଭିମତ, ସକଳ ଶାସ୍ତ୍ରାଭିମତ, ସମସ୍ତ ବେଦ ପୁରାଣ ଉପନିଷଦ ସବୁ ଶାସ୍ତ୍ରର କ'ଣ ଅଭିମତ? ଶ୍ରୀମତ୍ ଚରଣ ସରୋଜ ଭଜନ ସ୍ୱୟଂ ପରମ ବ୍ରହ୍ମ, ସ୍ୱୟଂ ଭଗବାନ ପରମ ବ୍ରହ୍ମ। ଯିଏ କ'ଣ କହିଲେ ଏଠି, ଯିଏ ହେଉଛନ୍ତି ସବୁ ଶାସ୍ତ୍ରର ଏଇଟା ହିଁ ସାରବସ୍ତୁ କି ସେଇ ଭଗବାନଙ୍କର ପାଦପଦ୍ମକୁ ପୂଜା କରିବା ଦରକାର, ଯିଏ ହେଉଛନ୍ତି କିଏ ନା ସ୍ୱୟଂ ଭଗବାନ ପରମ ବ୍ରହ୍ମ। ତାହେଲେ ପରମ ବ୍ରହ୍ମ କ'ଣ ନିରାକାର? ନା ନା, ପରମ ବ୍ରହ୍ମ ନରାକୃତି। ସେ ପରମ ବ୍ରହ୍ମ ହେଲେ ବି ସେ ନରାକୃତି। ଆଉ ସେ କିଏ? ଶ୍ରୀ ବାସୁଦେବ ସୁନୁହୁ, ଶ୍ରୀ ବସୁଦେବ ସୁନୁହୁ, ସେ ବସୁଦେବଙ୍କର ପୁଅ ଭଗବାନ ବାସୁଦେବ। ସାକ୍ଷାତ ଶ୍ରୀ ଗୋପାଳପୁରିଆମ ଅବତୀର୍ୟୌ, ସେ ସାକ୍ଷାତ ଗୋଲକ ବୃନ୍ଦା, ଆମ ଯୋଉ ବୃନ୍ଦାବନ ଅଛନ୍ତି, ବୃନ୍ଦାବନରେ ଆସି ଅବତୀର୍ଣ୍ଣିତ ହେଇଥିଲେ। ସୋ ମାଧୁର୍ଯ୍ୟ ଆସ୍ୱାଦନାୟ ଭବ ଜନାନ ଭବ ଅବଧି ଜନା ନିମଜ୍ଜମାନା ଜନାନୁ ଉଦ୍ଧୃତୁମ, ନିଜର ଗୁଣ କଥା ସବୁ ଦେଇକରି ଆମକୁ କ'ଣ କରିଛନ୍ତି ନା ତାଙ୍କ ଲୀଳାଗାନ ସବୁ ଶୁଣେଇଛନ୍ତି। ମାନେ ଏଇଭଳି ଭଗବାନ ସେ ନିରାକାର ନୁହନ୍ତି, ଭଗବାନଙ୍କର ସ୍ୱରୂପ ଅଛି। ଭଗବାନ କୃଷ୍ଣ ନିଜେ, ତାଙ୍କ ଦେହରୁ ଏତେ ଲାଇଟ୍ ବାହାରୁଛି କି ଲୋକମାନେ, ବୋକା ଲୋକମାନେ ଭାବନ୍ତି କି ସେ ପରବ୍ରହ୍ମ ନିରାକାର।